ନମସ୍କାର ଭାଇ ଭଉଣୀମାନଙ୍କୁ, ରୀନା ଜଷ୍ଟିନ୍ ଫ୍ୟାମିଲି ବ୍ଲଗ୍ରୁ welcome. ତ ଆମେ ଆଜି ଦେଖିବା ମଦ ବିଷୟରେ ହାଲଚାଲ। ତ ଏଇ ଯେଉଁ ଦେଖିପାରୁଥିବେ ମଦ ପାଉଚ ଯାକ ଅଛି, ଇଏ ହେଉଛି ଲାଲଘୋଡ଼ା, ଯେଉଁଟାକି ଆମର ନବରଙ୍ଗପୁର ଜିଲ୍ଲା କୁକୁଡ଼ାବାଇରେ ହେଉଛି। ଦେଖିପାରୁଥିବେ କେତେ କେତେ ମଦ ପିଇକି ଯେଉଁ ପାଉଚ ଯାକ ଫିଙ୍ଗା ହେଇଛି, ଆପଣମାନେ ଦେଖିପାରୁଥିବେ। ଏ କେତେ କ୍ଷତିକାରକ, କେତେ ଖରାପ କ'ଣ ଆପଣମାନେ ଜାଣିଛନ୍ତି କି? କିନ୍ତୁ ମୁଁ ଜାଣିବାରେ ବହୁତ ବହୁତ ଲୋକ ମରୁଛନ୍ତି ମଦ ପିଇକି, ଆପଣମାନେ ଜାଣିପାରୁନଥିବେ। ବର୍ତ୍ତମାନ ତାଙ୍କ ନାଁ ବିଷୟରେ ମୁଁ ଚାରି ଜଣଙ୍କର ନାଁ କହିପାରୁଛି କୁକୁଡ଼ାବାଇର। ତ ମହେଶ୍ୱର ନାୟକ, ତାର ଛୁଆମାନେ ଅଛନ୍ତି, ସେ କଅଁଳ ବୟସରେ ମରିଗଲା ବାହା ହେଇକି ଯେଉଁ ମଦ ପିଇକି। ତାପରେ ଆଉ ଜଣେ ହେଉଛି ପର୍କିତ ଜାନି, ବର୍ତ୍ତମାନ ଜାନି ସାହିର। ତା ସହିତ ହେଉଛି ପରଶୁ ଜାନି ଏବଂ ତା ସହିତ ହେଉଛି ବାସୁଦେବ ଜାନି। ବର୍ତ୍ତମାନ ଏଇ ଚାରି ଜଣଙ୍କର ନାଁ କହିପାରୁଛି। ବର୍ତ୍ତମାନ ଆଉ ବହୁତ ଲୋକ ମରିଛନ୍ତି ଏଇ ଯେଉଁ ପାଉଚ ମଦ କିମ୍ବା ଖୋଲା ମଦ ପିଇକି। ତ ଦେହ ପାଇଁ କେତେ କ୍ଷତିକାରକ ଆପଣ ଜାଣିପାରୁଥିବେ। ଆଗ ଲୋକମାନେ ରହୁଥିଲେ, ସେମାନେ ବର୍ତ୍ତମାନ 100 ବର୍ଷରୁ ଉର୍ଦ୍ଧ୍ୱ ବଞ୍ଚୁଥିଲେ, କିନ୍ତୁ ଏବେ ଯୁଗରେ ଯେଉଁ ଲୋକମାନେ ବଞ୍ଚୁଛନ୍ତି, 80 ବର୍ଷରୁ କମ୍ରେ ହିଁ ସେମାନେ ଡେଥ୍ ହେଇଯାଉଛି। କାହିଁକି? ଏଇ ମଦ ପିଇକି। ତ ଆଶା କରୁଛି ମଦ ଛାଡ଼ିବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। Thank you. ଆମ ଭିଡ଼ିଓ ଦେଖିଥିବା ପାଇଁ ଆପଣ ଅନେକ ଅନେକ ଧନ୍ୟବାଦ। Thank you so much.